ହେଇଛି ମୋତେ ମାଡ଼ ହେଇଛି, ପାଇପ୍ରେ ସାର୍ ମାଡ଼ ହେଇଛି ଏଠି। ତଳ ପେଟରେ ସାର୍ ପେନ୍ କରୁଛି, ପେନ୍ କିଲର୍ ନେଇଥିଲି ତ ଏବେ ଛାଡ଼ିଗଲାଣି କ'ଣ, ବହୁତ ଜୋର ସାର୍ ପେନ୍ ହେଉଛି। ସାର୍, ମୁଁ ଆମ ଘର ପାଖରୁ ସାର୍, କଣ୍ଟିପୁରରେ ଘର ଆମ ଘର ସାର୍। ମୁଁ ଯାଉଥିଲି ବାଲକା ଯିବି ବୋଲି ବାହାରିକି ଯାଉଥିଲି ସାର୍। ତ ସେଠି ଆମ ନଦୀ ଘାଟ ଆମେ ଝାଡ଼ା ଫାଡ଼ା ଆମର ସବୁ କାରବାର, ଗାଧା ଗୁଧି ସବୁ ସାର୍ ନଦୀ ଘାଟରେ। ତ ସାର୍ ମୋତେ ଝାଡ଼ା ବି ଲାଗିଲା, ତ ମୁଁ ଗଲି ଝାଡ଼ା ମାରିବା ପାଇଁ ଯାଉଥିଲି ନଦୀକି। ତ ସିଆଡ଼ୁ ତାଙ୍କର ପୁଲିସ ଗାଡ଼ି ତ କ'ଣ ଆଇଲେ ମୁଁ ଜାଣେନି ସାର୍। ତ ଓହ୍ଲେଇଲେ ତ ସିଆଡ଼ୁ ଆସିଲା ବେଳକୁ ବହୁତ ଜୋର ସାର୍ ପାଟି, ମାନେ ଯେଉଁ ପାଇପ୍ ଧରିକି ମାନେ ପିଟି ଦେଲେ ସାର୍। ମୁଁ କହୁଛି ସାର୍, ମୁଁ କିଛି କଲେ ତ ମୋତେ ପିଟୁଛନ୍ତି କ'ଣ ପାଇଁ? ତ କିଛି ଶୁଣିଲେନି। ତାପରେ ଆହୁରି ଫେର ପିଟିଲେ। ତ ଫେର ମୋ ହାତ ଦେଖେଇଲି, ଫେର ସାର୍ ସେଠି ମୋର ଏଠି ହାତରେ ବି ସାର୍ ବାଡ଼େଇ ଦେଇଛନ୍ତି ପାଇପ୍ରେ। ତ କିଛି ଶୁଣୁନାହାନ୍ତି।
କିଏ ଥିଲେ ସେଥିରେ ସବୁ?
ସାର୍, ଗୋଟେ ପୋଲିସ ବାଲା ଥିଲେ, ଆଉ ଗୋଟେ ସିଭିଲ୍ ଡ୍ରେସ୍ରେ ସାର୍ ଥିଲେ, ଚଷମା ପିନ୍ଧିକି ସାର୍ ଥିଲେ।
ବାଙ୍ଗରା, ଡେଙ୍ଗା କ'ଣ?
ସାର୍, ଡେଙ୍ଗା ହେଇକି ସାର୍ଟା ଗୋଟେ, ଆଉ ଗୋଟେ ପୋଲିସ ବାଲା ଥିଲେ ସାର୍।
ପୁରା ଘଟଣାଟା କଣ୍ଟିପୁରରେ?
ଆଜ୍ଞା ସାର୍, କଣ୍ଟିପୁର ନଦୀ ଘାଟରେ ସାର୍।
ଟାଇମ୍ ଟାଇମ୍ କେତେ ହେବ?
ଟାଇମ୍ ସାର୍ ପାଖାପାଖି 9ଟା କି 9:30 କି 9:30, 9:45।
ଏବେ କ'ଣ ହେଉଛି ଆପଣଙ୍କର?
ଆମର ସାର୍ ପେଟଟା, ତଳି ପେଟଟା ସାର୍ ବହୁତ ଜୋର ପେନ୍ ହେଉଛି, ଆଉ ହାତଟା ସାର୍ ପେନ୍ ହେଉଛି।
ଅଛନ୍ତି?
ସିକ୍ୟୁରିଟି ଅଛି ସାର୍।
ଫକୀରମୋହନ?
ଆଜ୍ଞା, ଫକୀରମୋହନ କଲେଜ, ମେଡ଼ିକାଲ କଲେଜରେ। ପ୍ରକାଶ ବେହେରା ସାର୍।
ଏଫଆଇଆର୍ ଦେଇନାହାନ୍ତି କିନ୍ତୁ ନାଇଁ?
ଆଜ୍ଞା, ଦେଇଛି ଏଫଆଇଆର୍।
ପ୍ରପର ଘରଟା ଆପଣଙ୍କର?
କଣ୍ଟିପୁର।
କଣ୍ଟିପୁର?
ଆଜ୍ଞା।
ଏଇଟା କେଉଁ ଜିଲ୍ଲାରେ?
ମୟୂରଭଞ୍ଜ ଜିଲ୍ଲା ସାର୍।
ଥାନା ବୈଶିଙ୍ଗା?
ବୈଶିଙ୍ଗା ସାର୍। ସାର୍, କ'ଣ ତ ସେ ଜାଣେ ସାର୍। ତ ଆସିଥିଲେ ସାର୍ ପୋଲିସ ବାଲା ଗାଡ଼ି, ପୋଲିସ ଗାଡ଼ିରୁ ତ ଓହ୍ଲେଇଲେ। ମୁଁ ଦେଖିଲି ପୋଲିସ ଗାଡ଼ିରେ ହିଁ ଓହ୍ଲେଇଛନ୍ତି ବୋଧେ ମୁଁ ଭାବୁଛି। ତ ସାର୍ କ'ଣ ଗାଡ଼ି ବି ଜାଣିନାହିଁ, ପୋଲିସ ଡ୍ରେସ୍ ବି ତ ପିନ୍ଧିଥିଲେ ଜଣେ। ତ ସିଆଡ଼ୁ ଓହ୍ଲେଇଲେ, ଆସିଲେ, ଉଠିଲେ, ମୁଁ ଯାଉଥିଲି ଇଆଡ଼କୁ, ମୋତେ ଆସିକି ଡାଇରେକ୍ଟ ବାଡ଼େଇଲେ ସାର୍ ମୋତେ। ମୁଁ ତାକୁ ମନେ କଲି ସାର୍, କହିଲି କ'ଣ ପାଇଁ ମାରୁଛନ୍ତି ସାର୍? ମୁଁ ତ ଜାଣି, ମୁଁ ତ ଗାଧୋଇବା ପାଇଁ ଯାଉଥିଲି ନଦୀକି, ଝାଡ଼ା ପାଇଁ ଯାଉଥିଲି, ତ ମାରିଲେ କ'ଣ ପାଇଁ? ତ କିଛି ଶୁଣିଲିନି। ତାପରେ ପିଟି ଚାଲିକି ତାକୁ ଡାଇରେକ୍ଟ ପଳେଇଲେ। ଦେଇକି ମୋର ସେଠି ମୁଁ ପଡ଼ିଗଲି ଧରିକି, ମୋତେ ପେଟ ପେନ୍ ହେଲା, ମୁଁ ଧୀରିକି ସେଠି ବସିଗଲି ଧୀରିକି। ତାପରେ ଦେଇକି ମୋ ଭାଇ ଆଉ ଫୋନ୍ ମାରିଲି, ସେ ତାପରେ ଆସିକି ମୋତେ ମେଡ଼ିକାଲ ନେଇ ଆସିଲେ।